ଦର୍ଶକ ବନ୍ଧୁ, ମୁଁ ଜାଣିନାହିଁ ଆପଣ ବିଦ୍ୟାଶ୍ରୀଙ୍କୁ ଭଲ ଭାବନ୍ତି ନା ଖରାପ ଭାବନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଦୁନିଆଠୁ ଠୋ ଖାଇ ଖାଇ ମୁଁ ଯେତିକି ଶିଖିଛି, ଯେବେ ମୁଁ ଆଗକୁ ଯାଇଛି କେହି ନା କେହି ପଛରୁ ମୋ ଗୋଡ଼ ଟାଣିଛନ୍ତି। ଆମର ଦାୟିତ୍ୱ ହେଉଛି ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବା, ଲୋକଲୋଚନକୁ ଆଣି ଏହି ସମସ୍ୟା ଗୁଡ଼ିକର ସମାଧାନ କରିବା। ସମାଜରେ ଯେମିତି ଯାହାକୁ ମୁଁ ଦେଖିଛି, ତାଙ୍କଠାରୁ କିଛି ନା କିଛି ଶିଖିଛି। କେଉଁଠି ଭଲ ପାଇବା ମିଳିଛି, କେଉଁଠି ଘୃଣା ମିଳିଛି। ଗୋଟିଏ ଝିଅ ଜୀବନରୁ ଯେତେବେଳେ ତାର ସବୁକିଛି ଚାଲିଯାଇଥାଏ, ସେତେବେଳେ ବୋଝ ଉପରେ ଲଳିତା ବିଡ଼ା ଭଳି ତାକୁ ଲାଗେ। ଚାରିଆଡ଼କୁ ସେ ଦେଖେ ଯେମିତି ସାମ୍ନାରେ ତାର କେହି ନାହାନ୍ତି। ଛାତିକୁ ପଥର କରିଦିଏ। ଯେତେବେଳେ ମିଛି ମିଛିକା ହସିବାକୁ ଲାଗେ, ସେତେବେଳେ ସମାଜରେ ତାକୁ କୁହନ୍ତି, ନିଜ ସ୍ୱାମୀକୁ ମାରି ଦେଇଛୁ। ଦର୍ଶକ ବନ୍ଧୁ, ମାଆକୁ ହରେଇଥିବା ପୁଅ ଯେତିକି କଷ୍ଟ ପାଏ, ସ୍ୱାମୀକୁ ହରେଇଥିବା ସ୍ତ୍ରୀ ମଧ୍ୟ ସେତିକି କଷ୍ଟ ପାଏ। ଆପଣ ଜୀବନରେ ଯଦି କାହାକୁ ମା ଡାକୁଛନ୍ତି, ତେବେ ମମତାର ମୂଲ୍ୟକୁ ଆପଣ ବୁଝନ୍ତୁ। ସେମିତି ବିଦ୍ୟାଶ୍ରୀଙ୍କୁ ମୁଁ ଯେତିକି ଦେଖେ, ମୋତେ ସେତିକି ନୂଆ ଲାଗେ। ତାଙ୍କ ଭିତରୁ ମୁଁ କିଛି ଶିଖିବାକୁ ପାଏ। ଏତେ ସାହସ ସେ କେମିତି ବାନ୍ଧନ୍ତି, ସତରେ ଦେଖିଲେ ବିଶ୍ୱାସ କରିହେବନି। ଶୋଇଲା ବେଳେ ପଛେ ଯେତେ କାନ୍ଦନ୍ତୁ, ହେଲେ ମିଛି ମିଛିକା ହସ ସବୁବେଳେ ମୁହଁରେ ଥାଏ। ଲୋକମାନେ ଯେତେ ଅପବାଦ ତାଙ୍କୁ ଦେଇଛନ୍ତି, ସେତିକି ଅପବାଦ ମୁଣ୍ଡେଇବା ଦର୍ଶକ ବନ୍ଧୁ ସତରେ ବହୁତ କଷ୍ଟ। ହେଲେ ବଞ୍ଚିଛନ୍ତି ନିଜକୁ ପ୍ରମାଣ କରିବା ପାଇଁ। ସତରେ ନିଜ ସ୍ୱାମୀକି ମାରିଦେଇଛି, ଏଭଳି ଏକ ମିଥ୍ୟା କି ସତ୍ୟ ଅପବାଦ ତାଙ୍କ ମୁଣ୍ଡରେ ଲାଗିଛି, ମୁଁ ଏହାକୁ ବିଶେଷଣ କରିବା ପାଇଁ ଚାହୁଁନି। ଏତିକି କହିବି, ଯେତିକି ଅଠା ମୁଣ୍ଡରେ ମୁଣ୍ଡେଇ ସିଏ ଚାଲିଛନ୍ତି, ଯେମିତି ଲାଗୁଛି ଚେହେରାରେ କି ଚମକ, ସତରେ କି ତାକତ। ଏତେ ବୁଦ୍ଧିମତୀ, ଖାଲି ବୁଦ୍ଧିମତୀ ନୁହନ୍ତି, ଏତେ ସାହାଯ୍ୟକାରୀ, ଯାହାକୁ କହନ୍ତି ପ୍ରକୃତ ଜଣେ ସମାଜସେବିକା। ସତରେ ନିଜ ସ୍ୱାମୀଙ୍କର ସେଇ ଆଦର୍ଶକୁ ଆଜି ବି ସାଇତି ରଖିଛନ୍ତି ବିଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ସମାଜରେ ସବୁବେଳେ ଜଣେ ଖରାପ ମଣିଷ ବି ମୁଖା ପିନ୍ଧି ଚାଲିଥାଏ, କିନ୍ତୁ ଜଣେ ଭଲ ମଣିଷ କେବେ ବି ମୁଖା ପିନ୍ଧି ପାରିବ ନାହିଁ। ଜଣେ ମଣିଷ ଅଭିନୟ କରିପାରେ, କିନ୍ତୁ ତା ବାସ୍ତବ ଜୀବନରେ ଜଣେ ଧୈର୍ଯ୍ୟ ଶିଖିପାରିବ ନାହିଁ କି ଧରିପାରିବ ନାହିଁ। ଯେତେବେଳେ ବିଦ୍ୟାଶ୍ରୀଙ୍କ କୌଣସି ନ୍ୟୁଜ୍ ପ୍ରସାରଣ ହୁଏ, ସେତେବେଳେ ବିଦ୍ୟାଶ୍ରୀଙ୍କ ଭଳି ମତେ ବି ଲାଗେ ମୁଁ ଧୈର୍ଯ୍ୟ ଧରିବି। ସତରେ ନା ଦର୍ଶକ ବନ୍ଧୁ, ଦୁନିଆଟା ବହୁତ ବିଚିତ୍ର। ସମୟ ମଣିଷକୁ କେତେବେଳେ ପରିବର୍ତ୍ତନ କରିଦିଏ କେହି ବି ଜାଣିପାରନ୍ତିନି। ସମୟର ଗତିବିଧିକୁ କେହି କେବେ ଅନୁମାନ କରିପାରନ୍ତିନି। କିନ୍ତୁ ସମୟକୁ ହରେଇବା ମଣିଷ ଆଜି ମୁଁ ବୋଧେ ପ୍ରଥମ ଥର ପାଇଁ ଦେଖୁଛି। ବାସ୍ତବ ଜୀବନରେ, ଇତିହାସରେ, ଆମ ଲିଖିତ ଜୀବନରେ, ଆମ କାଗଜ ପୃଷ୍ଠାରେ ଆମେ ଲେଖିଥାଉ ଅନେକ ମହାପୁରୁଷଙ୍କ ଜୀବନୀ, ଅନେକ ମହାପୁରୁଷଙ୍କୁ ବଖାଣିଥାଉ, ଅନେକ ନୀତିବାଣୀ ମଧ୍ୟ ଶୁଣିଥାଉ। ବୌଦ୍ଧ ଏମିତି ଅନେକ ଧର୍ମକୁ ଆମେ ପଢ଼ିଥାଉ, ଯାହା ଆମକୁ ସୁନ୍ଦର ଲାଗେ ଏବଂ ମନକୁ ଶାନ୍ତି ଦେଇଥାଏ। କିନ୍ତୁ ମୋର ବାସ୍ତବ ଜୀବନରେ ମୁଁ ଯାହାକୁ ଅନୁସରଣ କରୁଥିଲି, ଶେଷରେ ମୋତେ ଲାଗିଲା ବାହା ବାହାରେ ଦୁନିଆ, ଏତେ ଦୁଃଖ ଦେଲା ପରେ ବି ତୁ ହାରିଗଲୁ ନା ଏଇ ମଣିଷ ଆଗରେ। ସେଇ ମଣିଷ ଯିଏ ମୋତେ ବହୁତ ଭଲ ଲାଗନ୍ତି, ଯାହାଙ୍କର ଧୈର୍ଯ୍ୟ ମୋତେ ବହୁତ ଭଲ ଲାଗନ୍ତି। ଦୁନିଆ ପଛେ ଅଟ୍ଟହାସ୍ୟ କରୁନା କାହିଁ ତାଙ୍କୁ, କିନ୍ତୁ ଦୁନିଆର ସମସ୍ତ ମଣିଷମାନଙ୍କୁ ମୁଁ କହୁଛି, ଆପଣ ଟିକେ ପାଖରୁ ତାଙ୍କୁ ଦେଖନ୍ତୁ, ଦେଖିବେ ଛାତି ତଳେ କେତେ ଯନ୍ତ୍ରଣା ଅଛି, କେତେ ଦୁଃଖରେ ସେ ନିଜର ଭିଡ଼ିଓ କରନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆପଣମାନଙ୍କର ଭଲ ପାଇବା, ମୁଁ ବି ଚାହେଁ। ଏତିକି ମୁଁ କହୁଛି, ଆପଣଙ୍କୁ ଯଦି ବିଦ୍ୟାଶ୍ରୀ ଭଲ ଲାଗନ୍ତୁ କିମ୍ବା ନ ଲାଗନ୍ତୁ, କିନ୍ତୁ ଏ କଥା ତାଙ୍କର ଥରେ ଶୁଣନ୍ତୁ, ନିଜକୁ ପ୍ରମାଣ କରିବା ପାଇଁ ନୁହେଁ, ଆପଣଙ୍କ ସହିତ ଟିକେ ଚାଲିବା ପାଇଁ। ଜୀବନରେ ବହୁତ କିଛି ହରେଇଛନ୍ତି, ତଥାପି ତାଙ୍କର ସେବାକୁ ସେ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାର ସେଇ ଦୁଇ ଭଉଣୀଙ୍କର ନ୍ୟୁଜ୍ ଦେଖି ସାରିବା ପରେ ଯେମିତି ଲାଗିଲା ମୋ ଅନୁମାନ ଠିକ୍, ବୋଧେ ଭଗବାନ ମୋ ଦ୍ୱାରା ତାଙ୍କର ନ୍ୟୁଜ୍ କରିନାହାନ୍ତି। କାହିଁକି ନା ଗୋଟିଏ ଭଲ ମଣିଷ ଗୋଟିଏ ଭଲ ମଣିଷର ମନକୁ ବୁଝିପାରେ, ଗୋଟିଏ ଗରିବ ଗୋଟିଏ ଗରିବ ପାଖରେ ଠିଆ ହେଇପାରେ। ଦର୍ଶକ ବନ୍ଧୁ, ମୁଁ ଅପେକ୍ଷା କରିପାରୁନି, ଆପଣ ବିଦ୍ୟାଶ୍ରୀଙ୍କ କଥାକୁ ଥରେ ଶୁଣନ୍ତୁ। କ'ଣ କହୁଛନ୍ତି ସେ, କେତେ ଦୁଃଖରେ କହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ କ'ଣ ସୁଖରେ ଥାଇ ଏତେ ଅଭିନୟ କରିପାରିବ ନା? ଦର୍ଶକ ବନ୍ଧୁ, ସିରିଏଲରେ ମୁହଁରେ କଳା ମାରି ଅଭିନୟ କରିବା ଯେତିକି କଷ୍ଟ, ବାସ୍ତବ ଜୀବନରେ ମଧ୍ୟ ମୁହଁରେ ମିଛି ମିଛିକା କଳା ଲଗାଇ ଅଭିନୟ କରିବା ସେତିକି କଷ୍ଟ ହୋଇଥାଏ। ଆପଣଙ୍କୁ ଯଦି ମିଛ ଲାଗୁଛି, ଥରେ ସେଇ ମଣିଷ ପାଖକୁ ଯାଆନ୍ତୁ, ପଚାରନ୍ତୁ ତାଙ୍କର ସେଇ ଧୈର୍ଯ୍ୟକୁ, ତାଙ୍କୁ ପାଖରୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବି ଲାଗିବ ନାଇଁ, ସମୟ ସବୁକିଛି ଛଡ଼େଇ ନେଲା ପରେ ବି ଆଜି ବଞ୍ଚିଛି ଏଇ ପ୍ରକୃତ ସମାଜସେବିକା। ମୁଁ ଆଉ ଡେରି କରିବିନି, ମୁଁ ମଧ୍ୟ ଶୁଣିବି ତାଙ୍କର ଏଇ କଥାକୁ। ଯଦି ଆପଣ ଶୁଣୁଥାନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବେଳେବେଳେ ଆପଣ ନ ଚାହିଁଲେ ବି ଆପଣଙ୍କୁ ଦୁନିଆ ଆଗରେ ହସିବାକୁ ପଡ଼ିବ, କାରଣ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଖୁସି ସହିପାରନ୍ତି ନାହିଁ। ଆଉ ଯେଉଁଦିନ ଆପଣ କଷ୍ଟକୁ ହୃଦୟ ତଳେ ଚାପି ରଖି ଭାଙ୍ଗି ପଡ଼ିଥିବା ସମୟରେ ବି ହସର ମୁଖା ପିନ୍ଧିବା ଶିଖିଯିବେ ନା, ଦେଖିବେ ସେଇଦିନ ଦୁନିଆର କୌଣସି ବି ତାକତ, କୌଣସି ବି ଯନ୍ତ୍ରଣା, କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ।